ପାଣି ଟୋପାଏ ପାଇଁ ଡହଳ ବିକଳ ଛାତ୍ରଛାତ୍ରୀ। ଆସିକା ବ୍ଲକ ଜଗଦଳପୁର ହାଇସ୍କୁଲରେ ପାନୀୟ ଜଳ ସାଜିଛି ସଙ୍କଟ। 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଶିଷ୍ଟ ଉକ୍ତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ହିଁ ସାହା ଭରସା ସାଜିଥିବା ବେଳେ ସେଥିରୁ ବି ଦୂଷିତ ପାଣି ବାହାରୁଥିବା ଜଣାପଡ଼ିଛି।
ପାତ୍ର।
ତମ ବିଦ୍ୟାଳୟରେ ଥିବା ଜଳ ସମସ୍ୟା ଉପରେ କ'ଣ କହିବ?
ଆମେ ବହୁତ ଦୂରରୁ ଆସୁଛୁ ଆଉ ବିଦ୍ୟାଳୟରେ ଖାଲି ଗୋଟିଏ ନଳକୂପ ଅଛି, ଯାହାର ଅଛି ଗନ୍ଧିଆ ପାଣି ଆସୁଛି କି ଦୂଷିତ ପାଣି ନୁହେଁ ସେଇଟା। ଆଉ ଗୋଟେ କୂଅ ଅଛି, ସେଇଟା ଆମକୁ ପାଣି ଯୋଗାଇ ପାରୁନାହିଁ। ଆମେ ବହୁତ ଦୂରରୁ ଆସିଥାଉଛୁ, ବେଶୀ ଖରା ବି ବଢ଼ିଥାଉଛି। ଆମେ ପାଣି ପିଇବାକୁ ବେଶୀ ବେଶୀ ଅସୁବିଧା ହେଉଛି, ଯାହାକି ଆମେ ବାଧ୍ୟ ହୋଇ ସେ ଖରାପ ପାଣି ପିଇବାକୁ ବାଧ୍ୟ ହେଉଛୁ। ଆମର ଏଇଠି ଗୋଟେ ବୋର୍ ଖୋଲିଲେ ଭଲ ହେଇଥାନ୍ତା।
ବିଦ୍ୟାଳୟରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥିବା ବେଳେ ପାନୀୟ ଜଳ ସଙ୍କଟ ସାଜିଛି ଚିନ୍ତାର ବିଷୟ। ପାଖାପାଖି 2-3 କିଲୋମିଟର ଦୂରରୁ ଆସୁଥିବା ଛାତ୍ରଛାତ୍ରୀ ଡହ ଡହ ଖରାରେ ଶୋଷିଲା ହେଉଯାଉଥିବା ବେଳେ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି।
ମୋ ନାମ ପ୍ରଭାତୀ ବେହେରା। ମୁଁ ବାଲଛାଇରୁ ଆସୁଛି। ସେଠୁ 2 କିଲୋମିଟର ଦୂରରୁ ଆସୁଛି। ଜଳ ହିଁ ଜୀବନ। ଜଳ ବିନା ଆମେ ମୁହୂର୍ତ୍ତ ରହିପାରିବାନି। ତ ବହୁ ଖରାରେ, ବହୁତ ଖରାରେ ଆସୁଥିବାରୁ ଶୋଷ ହେଉଛି। ଏଠାରେ ଗୋଟିଏ ନଳକୂପ ଅଛି ଆଉ ଗୋଟିଏ କୂପ ଅଛି। ନଳକୂପରେ ଜଙ୍କ ପାଣି ବାହାରୁଛି ଆଉ କୂପର ଦୂଷିତ ପାଣି ବାହାରୁଛି। ଦୂଷିତ ପାଣି ପିଇଲେ ଆମ ଦେହ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ମୁଁ ଚାହୁଁଛି କି ଏହି ପାଣିର ଯଥାଶୀଘ୍ର ସମାଧାନ କରାଯାଉ।
ଆବଶ୍ୟକ ମୁତାବକ ପାଣି ବ୍ୟବସ୍ଥା କରିବା ପାଇଁ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୋଇ ପାରିବେ ବୋଲି କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ମୁଁ ସୁଶୀଲ ମୋହନ ପାତ୍ର, ଜଗଦଳପୁର ଉଚ୍ଚ ବିଦ୍ୟାଳୟ ଗୁଣ୍ଠୁପଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟରେ ପାନୀୟ ଜଳର ଅବ୍ୟବସ୍ଥା ଅଛି?
ଇଏ ହେଉଛି ସର୍ବପୁରାତନ ବିଦ୍ୟାଳୟ। ଏଠାରୁ ବହୁ ଦୂର ଦୂରାନ୍ତର ଛାତ୍ରଛାତ୍ରୀମାନେ ଆସି ଅଧ୍ୟୟନ କରନ୍ତି ବା 240-45 ପିଲା ଅଧ୍ୟୟନରତ ଅଛନ୍ତି। କିନ୍ତୁ ହେଲେ ମଧ୍ୟ ପାଣିର ସମସ୍ୟା ଘୋର ଅଭାବ ରହିଛି ଏବଂ ବହୁ ଦିନ ଧରି ପାଣିର ସମସ୍ୟା ଉପରେ ଆମେ ଉଚ୍ଚ ଇଏ ଉପର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନି ବାରମ୍ବାର ଏବଂ ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଏବଂ ଗାଁରେ ଯେଉଁ ପାଣି ଅଛି ବା ସେମାନଙ୍କୁ ମଧ୍ୟ କହିଲେ ତାହାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏଠିକି ପାଣି ଆସିବା ପାଇଁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି ହୋଇଛନ୍ତି।
ବର୍ତ୍ତମାନ କ'ଣ କଲେ ତାର ବ୍ୟବସ୍ଥା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ଟ୍ୟୁବୱେଲ୍ଟେ ହେଇପାରିଲେ ତାହାର ସମାଧାନ ହେଇପାରିବ। ମାନେ ତାକୁ ଗଭୀର ଭାବେ ଖନନ କରାଇ ପାରିଲେ ତାହା ମଧ୍ୟ, ଯେଉଁ ଗୋଟେ ଅଛି ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି, ତାହା ମଧ୍ୟ ଯେତିକି ପାଣିର ଆବଶ୍ୟକତା ରହିଛି ତାହା ମଧ୍ୟ ପୂରଣ ହେଇପାରୁନି।
ଧନ୍ୟବାଦ।
ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।